ଯେଉଁ ଭକ୍ତମାନେ ଆମର ଭଗବତ ଗୀତା ମ୍ୟାରାଥନ୍ ସମୟରେ ଡିସେମ୍ବର ମାସରେ ଭଗବତ ଗୀତା ମାରାଥନରେ ଅଂଶଗ୍ରହଣ କରିଥିଲେ, ସେମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆମର ଟୋଟାଲ କେତେ ହେଇଥିଲା? 12,000, ପ୍ରାୟ 12,000 ଗୀତା ଆମେ ମାସେ ଦେଢ଼ ମାସ ଭିତରେ ବୋଧେ ସବୁ ଭକ୍ତମାନେ ବିତରଣ କରିଥିଲେ। ଆଉ କେବଳ ସେତିକି ନୁହଁ, ନିକଟରେ ଆମର ବୃନ୍ଦାବନରେ ଇସ୍କନ କଣ୍ଟିନେଣ୍ଟାଲ କମିଟିର ମିଟିଂ ଚାଲିଥିଲା। ତେଣୁ ଇସ୍କନ କଣ୍ଟିନେଣ୍ଟାଲ କମିଟିର ମିଟିଂରେ ଆମର ଭାରତରେ ଯେତେ ସବୁ ମନ୍ଦିର ରହିଛି, ସବୁ ମନ୍ଦିରର ଅଧ୍ୟକ୍ଷମାନେ, ତା ସହିତ GBC, bureau member, zonal secretary ଏବଂ ରିଜନାଲ ସେକ୍ରେଟାରୀ ଆସିଷ୍ଟାଣ୍ଟ, ଏମାନେ ସମସ୍ତେ ତାର ସଦସ୍ୟ। ତାର ଅର୍ଥ ପୁରା ଭାରତବର୍ଷରେ ଯେଉଁ ଯେତେ ସବୁ ଲିଡର ମାନେ ଅଛନ୍ତି, ସମସ୍ତେ ଇସ୍କନ କଣ୍ଟିନେଣ୍ଟାଲ କମିଟିର ସଦସ୍ୟ। ତେଣୁ ସେଇ ଇସ୍କନ କଣ୍ଟିନେଣ୍ଟାଲ କମିଟିର ମିଟିଂରେ ସର୍ବପ୍ରଥମେ ଆମର ସାରା ଭାରତରେ ଏଇ ମ୍ୟାରାଥନ୍ ସମୟରେ କେତେ ଗୀତା ବିତରଣ ହେଇଛି ତାର ସବୁ ଆଲୋଚନା ଚାଲିଥିଲା ଏବଂ କେଉଁ ମନ୍ଦିର ଏବଂ କେଉଁ ଜୋନ୍ କେତେ ଗୀତା ବିତରଣ କରିଛନ୍ତି ସେମାନେ ସବୁ ସ୍ଲାଇଡ୍ ମାଧ୍ୟମରେ ଦେଖାଉଥିଲେ। ତେବେ ମୋତେ ସବୁଠାରୁ ବହୁତ ଖୁସି ଲାଗିଲା ଯେତେବେଳେ ଭାରତର 10ଟା ମନ୍ଦିର ଭିତରେ ଅନୁଗୁଳର ସ୍ଥାନ ଅଷ୍ଟମ ସ୍ଥାନରେ ଥିଲା। ତେଣୁ ସ୍ୱାଭାବିକ କଥା, ଯେହେତୁ ସମସ୍ତେ ଜାଣନ୍ତି, ମୋତେ ସମସ୍ତେ ଜାଣନ୍ତି ଏବଂ ମୁଁ ଏଠି ଅନୁଗୁଳରେ ମନ୍ଦିର ନିର୍ମାଣ କରୁଛି ସେ କଥା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ଯେତେବେଳେ ଅନୁଗୁଳର ନାଁ ଆସୁଛି ସେତେବେଳେ ମୁଁ ଖୁସି ହେବା ସ୍ୱାଭାବିକ ଏବଂ ସବୁ ଭକ୍ତମାନଙ୍କୁ ମଧ୍ୟ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ଆମେ ଏ ବର୍ଷ ଆମେ ଯେତିକି କରିଛୁ ଭଗବତ ଗୀତା ବିତରଣ 12,000 ଗୀତା, ତାର ଆଗାମୀ ବର୍ଷ ଆମେ ଡବଲ କରିବା। କାରଣ ପ୍ରଭୁପାଦ ସେ କଥା ସବୁ ସମୟରେ ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ କହୁଥିଲେ ଯେ ଆମେ ଯାହା ଯେଉଁ ସେବା ପ୍ରଦାନ କରୁଛେ ପରବର୍ତ୍ତୀ ବର୍ଷକୁ ତା ଯେପରି ଡବଲ ହେବ ସେ ସେବା, ଆମେ ସେବାକୁ କମେଇବାନି, ବୃଦ୍ଧି ପ୍ରାପ୍ତ କରିବା। ତେଣୁ ଆମେ ଯେତିକି ଗ୍ରନ୍ଥ ବିତରଣ ଏଥର କରିଛେ, ଆମେ ଆଗାମୀ ବର୍ଷକୁ ଆହୁରି ଅଧିକ ପରିଶ୍ରମ ଏବଂ ଉତ୍ସାହର ସହିତ ପ୍ରଭୁପାଦଙ୍କର ଭଗବତ ଗୀତା ବିତରଣ କରିବା ଏବଂ ଆଗାମୀ ବର୍ଷ ଯେପରି ଆମର ସ୍କୋର 24,000 ଭଗବତ ଗୀତା ଆସିବ। ତେଣୁ ବର୍ତ୍ତମାନ ଠାରୁ ସମସ୍ତେ ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ତାହେଲେ ଅନୁଗୁଳର ନାଁ ଅଷ୍ଟମ ସ୍ଥାନରେ ରହିଛି, ଆହୁରି ଉପରକୁ ଉଠିବ। ପ୍ରଥମ ସ୍ଥାନ ତ ଆମେ ନେଇପାରିବାନି, କାରଣ ସବୁ ବଡ଼ ବଡ଼ ମନ୍ଦିର ରହିଛନ୍ତି, ମାୟାପୁର, ବମ୍ବେ, ଚୌପାଟି, ଦିଲ୍ଲୀ, ସବୁ ବଡ଼ ବଡ଼ ମନ୍ଦିର ମାନେ ରହିଛନ୍ତି। ସେମାନଙ୍କର ଗୀତା ବିତରଣ ଲକ୍ଷରେ ହେଉଛି, ହଜାରରେ ନୁହେଁ। ତେଣୁ ତେବେ ଯାହା ହଉ, ଆମର ଛୋଟ ମନ୍ଦିର, ଆମର କଂଗ୍ରିଗେସନ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ କମ୍ ଅଛି। ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଆମର ଭକ୍ତ ସଂଖ୍ୟା ବଢ଼ାଇବା ପାଇଁ, କଂଗ୍ରିଗେସନ ଭକ୍ତମାନଙ୍କର ସଂଖ୍ୟା ବଢ଼ାଇବା, ମନ୍ଦିରରେ ବ୍ରହ୍ମଚାରୀମାନଙ୍କର ସଂଖ୍ୟା ବଢ଼ାଇବା। ତେଣୁ ଯେତେବେଳେ ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେବ, ଆମର ବୁକ୍ ଡିଷ୍ଟ୍ରିବ୍ୟୁସନ୍ ବା ଗ୍ରନ୍ଥ ବିତରଣ ମଧ୍ୟ ସଂଖ୍ୟା ବୃଦ୍ଧି ହେଇଯିବ। ସମସ୍ତେ ଯଦି ଉତ୍ସାହର ସହିତ ଗ୍ରନ୍ଥ ବିତରଣରେ ଲାଗିବେ, ତା ଦ୍ୱାରା କେବଳ ମୁଁ ପ୍ରସନ୍ନ ହେଉନି, ପ୍ରଭୁପାଦ ମଧ୍ୟ ପ୍ରସନ୍ନ ହେଉଛନ୍ତି, ସବୁ ବୈଷ୍ଣବମାନେ ପ୍ରସନ୍ନ।
ଆଉ ଯଦି ପ୍ରଭୁପାଦ ପ୍ରସନ୍ନ ହେଲେ, ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କ ଉପରେ ଭଗବାନ କୃଷ୍ଣ ପ୍ରସନ୍ନ ହେଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଅର୍ପଣ କରୁଛି, ଯେଉଁମାନେ ଏ ଗ୍ରନ୍ଥ ବିତରଣ କାର୍ଯ୍ୟରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଆମର ଯେଉଁ ଗ୍ରନ୍ଥ ବିତରଣ କାର୍ଯ୍ୟକ୍ରମ ଶ୍ରୀଲ ପ୍ରଭୁପାଦ ଆମକୁ ପ୍ରଦାନ କରିଛନ୍ତି, ଆମେ ହୁଏତ ଜଣେ ବ୍ୟକ୍ତିକୁ 5 ମିନିଟ୍ ବା 10 ମିନିଟ୍ କୃଷ୍ଣଙ୍କ କଥା କହିପାରିବା। ତାପରେ ସେ ବ୍ୟକ୍ତି, ଆମେ ଯେତେବେଳେ ତା ନିକଟରୁ ଚାଲି ଆସିବା, ସେ ବ୍ୟକ୍ତି ଭୁଲିଯିବ। କିନ୍ତୁ ଯଦି ଆମେ ପ୍ରଭୁପାଦଙ୍କର ଗ୍ରନ୍ଥ ଗୋଟିଏ ସେ ବ୍ୟକ୍ତିକୁ ଦେଇଛେ, ତାହେଲେ ସେ ବ୍ୟକ୍ତି ଯେତେବେଳେ ସେ ଗ୍ରନ୍ଥ ଖୋଲିବ, ପଢ଼ିବା ଆରମ୍ଭ କରିବ, ସେ ଆମେ ତାକୁ ଯାହାକୁ ଉପଦେଶ ପ୍ରଦାନ କରିଥିଲେ, ସେ ତାକୁ ପୁଣି ମନେ ପକାଇବ, ଗ୍ରନ୍ଥରୁ ଯେତେବେଳେ ସେ ପାଠ କରିବ ସେଇ ଉପଦେଶ। ଏହିପରି ଭାବରେ ସେ ଭଗବାନ କୃଷ୍ଣଙ୍କର ଭକ୍ତ ହେଇପାରିବ ଏବଂ ତାର ନିଜ ଜୀବନକୁ ସଫଳ କରିପାରିବ। ସମଗ୍ର ପୃଥିବୀରେ ପ୍ରଭୁପାଦଙ୍କର ଏହି ଗ୍ରନ୍ଥ ବିତରଣ କାର୍ଯ୍ୟକ୍ରମ ଦ୍ୱାରା ହଜାର ହଜାର ଲୋକ ସେମାନେ କୃଷ୍ଣ ଚେତନାକୁ ଆସିଛନ୍ତି ପ୍ରଭୁପାଦଙ୍କ ଗ୍ରନ୍ଥ ପାଠ କରି। ତେଣୁ ପ୍ରଭୁପାଦ ସେଥିପାଇଁ ପ୍ରସନ୍ନ ହୁଅନ୍ତି ଯେତେବେଳେ ସେ ଶ୍ରବଣ କରନ୍ତି ଯେ ଭକ୍ତମାନେ ବହୁଳ ସଂଖ୍ୟାରେ ତାଙ୍କର ଗ୍ରନ୍ଥ ବିତରଣ କରୁଛନ୍ତି। ପ୍ରଭୁପାଦ ଯେତେବେଳେ ତାଙ୍କର ଶେଷ ସମୟରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିଥିଲେ, ସେତେବେଳେ ପ୍ରଭୁପାଦ ଶ୍ରବଣ କରନ୍ତି ସମଗ୍ର ବିଶ୍ୱରେ ବିଭିନ୍ନ ଇସ୍କନ କେନ୍ଦ୍ରମାନଙ୍କରୁ ପ୍ରଭୁପାଦଙ୍କ ନିକଟକୁ ଆସେ ଗ୍ରନ୍ଥ ବିତରଣର ରିପୋର୍ଟ। ତେଣୁ ପ୍ରଭୁପାଦ ଯେତେବେଳେ ସେ ରିପୋର୍ଟ ଶ୍ରବଣ କରନ୍ତି, ସେତେବେଳେ ଏତେ ପ୍ରସନ୍ନ ହୁଅନ୍ତି। ପ୍ରଭୁପାଦ ସେତେବେଳେ କୁହନ୍ତି ଯେ ତୁମର ଏଇ ଗ୍ରନ୍ଥ ବିତରଣ କାର୍ଯ୍ୟକ୍ରମର ରିପୋର୍ଟ ମୋତେ ବଞ୍ଚେଇକି ରଖିଛି। ତେଣୁ ପ୍ରଭୁପାଦଙ୍କର ଏ ଗ୍ରନ୍ଥ ବିତରଣ କାର୍ଯ୍ୟକ୍ରମ କେତେ ପ୍ରିୟ, ଏଥିରୁ ଆମେ ଅନୁମାନ କରିପାରିବା, କାରଣ ଏହା ହେଉଛି ପ୍ରଚାରର ଏକ ବଳିଷ୍ଠ ମାଧ୍ୟମ। ତେଣୁ ଆମର ଭକ୍ତମାନେ ଯେପରି ଉତ୍ସାହର ସହିତ ଲାଗିଛନ୍ତି, ସେମାନେ କେବଳ ଡିସେମ୍ବର ମାରାଥନ ସମୟରେ ନୁହେଁ, ସାରା ବର୍ଷ ମଧ୍ୟ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ଗ୍ରନ୍ଥ ବିତରଣ ସାରା ବର୍ଷ ମଧ୍ୟ ଚାଲିପାରିବ। ମାରାଥନ ସମୟରେ ଆମେ ଅଧିକ ସମୟ, ଅଧିକ ପରିଶ୍ରମ କରୁଛେ, ସେତେବେଳେ ଅଧିକରୁ ଅଧିକ ଗ୍ରନ୍ଥ ବିତରଣ କରିବା ପାଇଁ, ଯାହାଦ୍ୱାରା ଆମର ଅନୁଗୁଳର ନାମ ଆସିବ ପୁରା ଭାରତବର୍ଷର ନ୍ୟୁଜ୍ ଲେଟର, ଆଉ ପ୍ରଭୁପାଦ ପ୍ରସନ୍ନ ହେବେ। ସେ ହେଉଛି ଆମର ଉଦ୍ଦେଶ୍ୟ।